ସେଇ ପାଖ ରଖିଦିଅ। ତା ଉପରେ ଫୁଲ ଟିକେ ଟିକେ ଯଦି ଅଛି ଛିଡ଼େଇକି ଦିଅ। ରଖିଦିଅ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ପୁରା ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, କାହିଁକିନା ଏବେ ଟିକେ ଠାକୁରଙ୍କୁ ପୂଜା କରିକି ତାପରେ ଆମେ ଯିବୁ ମନ୍ଦିର। ଆଜି ଯେହେତୁ ବଡ଼ ଓଷା, ସେଥିପାଇଁ ସମସ୍ତେ ଆମେ ମନ୍ଦିର ଯିବୁ। ପୂଜା ମୋର ସରିଯାଇଛି। ଏବେ କ'ଣ କରିବି ନା, ବଡ଼ ଓଷା ପାଇଁ ସବୁ ଏପଟେ ମୁଁ ମୁରୁଜ ପକେଇଛି। ଏପଟେ ମୋର ବଡ଼ ଓଷା ପାଇଁ ସବୁ ଜିନିଷ ଥୁଆ ହେଇଛି ଭୋଗରାଗ, ତାକୁ ସବୁ ଏବେ ଯାଉଛି ସଜାଡ଼ିବି। ତାକୁ ସବୁ ସଜାଡ଼ିକି ତାପରେ ମନ୍ଦିର ଯିବୁ। ଇଏ ଉଠିଲେଣି, ଗାଧୋଇବାକୁ ବି ଗଲେଣି। ଏବେ ମୁଁ ହାଣ୍ଡି ପୁରା ହଳଦୀ ମାରିକି ଗାଧେଇଦେବି। ଏ ପାଣିଟା ଫୋପାଡ଼ି ଦେବା।
ଏବେ ଟିକେ ମୁଁ ଚନ୍ଦନ ଆଉ ସିନ୍ଦୁରରେ ଫୁଲହାର କରି ସଜେଇ ଦେବି ହାଣ୍ଡିକି। ଏବେ ସରିଗଲା। ଏବେ ହାଣ୍ଡି ସଜେଇବା ପାଇଁ ଫୁଲହାର କରିବି।
ଫୁଲ ହାରରେ ସଜେଇଦେବା। ୟା ପରେ ଯେଉଁ ଭୋଗଟା କରିବି, ସେଇଟା ମୁଁ କାହାକୁ ଦେଖେଇବି ନାହିଁ, ସେଇଟା କେବଳ ମୁଁ ନିଜେ କରିବି।
ଫୁଲହାର ବି ଆମର ହେଇଗଲା। ଏବେ କ'ଣ କରିବା ନା, ତା ଚାରିପଟେ ତାକୁ ଗୋଡ଼େଇକି ବାନ୍ଧିବା।
ଆଜି ଟିକେ ଅଧିକା ଶୀତ ପଡୁନି? ତ ଯଦି ଗୁନ୍ଥିବାର ଥିଲା, ମୁଁ କାଲି ହାର ଆଣିନଥାନ୍ତି।
ଯିଏ ଯେଉଁ ଭଳିଆ ଗୁନ୍ଥିକି ଲଗେଇବ, ତାର ଯେଉଁ ଆନନ୍ଦ, ଏମିତି ତ ସବୁ ମାର୍କେଟରୁ ମିଳିଯାଉଛି।
ଦେଖନ୍ତୁ, ସକାଳୁ ଥଣ୍ଡାରେ ଉଠିକି କେମିତି ହାଣ୍ଡି ଭଳିଆ ମୁହଁ କରିକି ବଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଓହ, କେତେ କାମ ସକାଳୁ କଲଣି ଲୋ। ଏଇଟା କ'ଣ କରୁଛ?
ଏ ଭିତରେ ଭୋଗ ଯିବ ମନ୍ଦିରକୁ ପୁରା।
ମନ୍ଦିରକୁ ଭୋଗ ଯିବ? ଓହୋ। କ'ଣ ହେଇଛି?
କଳସ ବସିବା ପାଇଁ କଳସଟା ନେଇ ଆସିଛି।
ଯାହା ହଉ, ଭଲ କରୁଛ।
ତା ଦେହରେ ଗୁଆ ରଖିଦଉଛି, ମନେ ପକେଇବ ମନ୍ଦିରର ଏଇ ଜାଇଫଳ। ଜାଇଫଳ ତ ଗୁଆ ଭଳିଆ ଦେଖିବାକୁ।
କିନ୍ତୁ ଚିକଣିଆ।
ଇଏ ହେଲା ପାଞ୍ଚ ପୂଜା ହେବା ପାଇଁ ଘିଅ ନେଇ ଆସିଛି କାଲି, ହେଲା। ମନ୍ଦିରର ହୋମ ହେବା ପାଇଁ ମୁଁ ଏଠି କାଠ ଆଉ ଘିଅ ନେଇ ଆସିଛି। କିନ୍ତୁ ଦୀପ ଲାଗିବ ଆଜି ରାତି ପାଇଁ।
ଧୋଇକି ଏଠୁ ନେଇଯିବୁ। ଯାହା ବି ଭୋଗ ହେବ ସେଠି ସବୁ ନନା ନିଜେ କାଟିକି ସବୁ କରିବେ।
କାଲି ସେ କ୍ଷୀର କଡ଼େଇଟା ଭାବିଲି ଧୋଇବି, ଘଷିଲି, ସେ ଛାଡ଼ିଲାନି, ବହୁତ ମୋଟାରେ ଲାଗିଛି।
ଚାଲ ବାହାର ଜଲ୍ଦି। ଆଉ ବାକି ଭୋଗଟା ମୁଁ ଦେଖେଇବି ନାହିଁ, କରିବି ଆଉ ସେଇଟା କେହି ଦେଖିବେନି। ପୁରା ମନ୍ଦିର ରେଡ଼ି ହେଇଗଲୁ, ଏବେ ବାହାରିଲୁ, ଡେରି ହେଲାଣି। ହେଲା, ଆମେ ଏବେ ମନ୍ଦିର ଚାଲିଲୁ।
ଚାଲିଲା।
ମୁଁ ତାଲା ପକଉଛି। ଓହୋ, ନା ନା, ମୋତେ ଦିଅ, ମୋତେ ଦିଅ। ଆଗର ଗୋଟେ ବ୍ୟାଗ୍ ଟାଙ୍ଗି ହେବ ନା, ସେ ଯେଉଁ ଇଏର ହ୍ୟାଣ୍ଡେଲର? ହଁ, ମଝିରେ ରଖିଦେବି, ଆଉ ଗୋଟେ ଟାଙ୍ଗିଦେବ। ଦେଖୁନୁ, ରାତି ସାରା ଆଜି ପୂଜା ହେବ ବୋଲି ପୁରା ଏମିତି ସବୁ ମରା ହେଇଛି। ନମଃ ଶିବାୟ।
ମୁଁ ଆଇଲିନି।
ରେଡ଼ି କରିକି ବସିଛନ୍ତି ନା?
ହଁ, ଖାଲି ଦୁଇ ତିନିଟା ଲୋକ ଦରକାର ପଡ଼ିବ।
ନାଇଁ, ହଁ, ସିଂହ ହେଇଥିବ।
ମହାରୁଦ୍ରଦେବ ଦେବତା ଭଗବାନଙ୍କର ସକଳ ଗ୍ରହିଷ୍ଠ ଖଣ୍ଡନ କରନ୍ତୁ। ବୋଲାନନ୍ଦେ ଏକବାର ହରି ବୋଲ। ଅଗ୍ନୟେ ଓಂ ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖଂ ନମଃ। କ୍ରମକନ୍ଦ୍ୟାଜ୍ୟ ଆଚମନ୍ୟକଂ ସଦା ତଥା ସଂଖ୍ୟକାର୍ଯ୍ୟାହୁତମନ ମହାଗଣପତି ଦେବ ଦେବତା ସନ୍ତୁଷ୍ଟା ଭବ। ଅଗ୍ନିକୁଣ୍ଡ ସନ୍ତୁଷ୍ଟା ଭବ। ଅସ୍ମାକଂ ବରଦୋ ଭବ।
ହରିଟये ସ୍ୱାହା ହରିଟये ଓಂ କୀର୍ତିମୁଖାୟ ସ୍ୱାହା।
ବ୍ରହ୍ମକମଳ ଫୁଲ। ପୂଜା ଆମର ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଠାକୁରଙ୍କର ଏମିତି ଇଚ୍ଛା, ଆମେ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଠାକୁରଙ୍କ ଉପରେ ଫୁଲ ଚଲିଲା, ବେଲପତ୍ର ଚଲିଲା ବେଳେ ଏଇ ବେଲପତ୍ରଟି ଆମର ବାହାରିଲା, ଚାରିଟିକିଆ ବେଲପତ୍ର। ଆମ ଘରେ, ମାନେ ଆମ ବାପ ଘରେ ଚାଲିଛି ବଡ଼ ଓଷା, ଚାଲନ୍ତୁ ଦେଖିବା। ସେଠି ମୋର ଖୁଡ଼ି ଭାଉଜମାନେ ଆମ ଗାଁରେ ସମସ୍ତେ ମିଶିକି କରୁଛନ୍ତି।
ପ୍ରକର୍ପିତ ମହାପାତକନାଶନ ଆଉ ନାହିଁ ସଟେ ଫୁଲ ଧନ୍ୟ ବି ଫୁଲ ଏବଂ ଫୁଲ ଏବଂ
ଗୋଟାକୁ ଆମେ ଦେଇଦେନି।
ଏଟା ବା ଆସ୍ଥାରେ ମନ୍ଥର ବି।
ତମେ ସବୁ କହିଦଉନ ତୁମ
ସନ୍ଧ୍ୟାରାଣୀ ସରିଗଲା ହେଲା ନା? ସର୍ବାପ ଶାନ୍ତିପୂର୍ବକ ଦୀର୍ଘାୟୁଷ ଧନ ଧାନ୍ୟ ସୁତ କାମ ହି ପ୍ରାପ୍ତ ହେତବେ ସମସ୍ତ ଅଶୁଭ ଫଳ ପରିତ୍ୟକ୍ତ ଶୁଭ ଫଳ ରାତି ନିମିତ୍ତାର୍ଥ୍ୟ ଅସ୍ୟ ଶ୍ରୀ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସେଇ ପାଖ ରଖିଦିଅ, ତା ଉପରେ ଫୁଲ ଟିକେ ଟିକେ ଯଦି ଅଛି ଛିଡ଼େଇକି ଦିଅ। ରଖିଦିଅ।
ଦେଖିବା ଆଜି ମହାଦେବ କଣ କରୁଛନ୍ତି। 4-5 ଜଣଟା ବାହାରିଛି।
ବରଦନାମାଗ୍ନି ପାଠ୍ୟ ସ୍ୱାହା। ବରଦନାମାଗ୍ନି ଓಂ କୁଶତ୍ରୟଂ, ଓಂ କୁଶତ୍ରୟଂ ଓಂ ପୁନଃ କୁଶିକଂ ଉଦକପତ୍ରଃ ପାତ୍ର ସାଧନାନି ତ୍ରୀଣି କୁଶାନି ଉଦକପତ୍ରାଣି ଆଦି ବ୍ରହ୍ମଜୁତାନି ଓಂ ପବିତ୍ର ଗୁଡ଼ା କୁଆଡ଼େ ଆଦି।
ପାଠ ଭୁଲ କରୁଛୁ, ଧନ୍ଦା ଆସୁନି।
ପବିତ୍ର କ୍ଷଣି ପତ୍ନୀ ଆର୍ଯ୍ୟସ୍ଥଳୀ କୁଶାତ୍ରୟଦଶ ସନ୍ନିଧ ତଣ୍ଡୁଳ ପରବା ପର୍ଣ୍ଣପତ।
କିଛି ହବନି, କିଛି ହବନି।
ଓಂ ଆବାହନାଦି ଆବାହନ। ଶ୍ରୀମନ୍ତା ସୁତିମବରଗଣୈ ବ୍ୟାଘ୍ର କୃତ୍ୟର୍ବସର୍ଣ୍ଣଂ ବିଶ୍ୱାର୍ଧଂ ବିଶ୍ୱବନ୍ଧଂ ନିଖିଳ ଭବୋହୟର ପଞ୍ଚଭକ୍ତ୍ର ତ୍ରିନେତ୍ର। ଓಂ ଓಂ ନମଃ ଶିବାୟ। ମାଧବ ଶ୍ରୀମଦ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ରୋ ନର ଚନ୍ଦ୍ର।
ପଇସା ଉଠେଇବ, ହାତ ମାରିଦେବି, ସେଠି ହାତ ମାରିବାକୁ ଯାଉଛି।
ଗୁଆ ମା। କାମ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।